ପ୍ରଧାନମନ୍ତ୍ରୀ ସଡକ ଯୋଜନା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଗ୍ରାମାଞ୍ଚଳବାସୀଙ୍କ ଦାବି। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକର ଦୁର୍ଗମ ଅଞ୍ଚଳରେ ରହିଛି। ବ୍ଲକଠାରୁ ପ୍ରାୟ 30 କିଲୋମିଟର ଦୂର ଅପହଞ୍ଚ ଇଲାକାରେ 9 କିମି ରାସ୍ତାକୁ ତୁରନ୍ତ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତୈଳ ଗ୍ରାମବାସୀଙ୍କ ସହ କୁରୁବା, ଅଲରା, ଜାଡ଼ାପାଣି, ଜାଡ଼ା, ରୁବାଲ, ଡଲିଖତ, କାଲାଦ୍ୱାରୀ, ଗୁଣ୍ଡିସାହି, ପିଆଶାଲଖତ ଗ୍ରାମଗୁଡ଼ିକର ଗ୍ରାମବାସୀ ମିଳିତ ଭାବେ ମୋହନ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଉମାଶଙ୍କର ମଲ୍ଲିକଙ୍କୁ ଭେଟି ପୁରୁଣା ପାଣି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଝାଟିକାବାଡ଼ ଠାରୁ ରାମଗୁଡ଼ା ପ୍ରାୟ 9 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଦାବିପତ୍ର ଗ୍ରହଣ କରି ବିହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବନ ବିଭାଗ ତାହା ଲଖାରୀ ଅଭୟାରଣ୍ୟ ମଧ୍ୟରେ ରାସ୍ତାଟି ଥିବାରୁ ରାସ୍ତା ନିର୍ମାଣ ନିମନ୍ତେ ଅନୁମତି ଦେଉନଥିବା ପ୍ରକାଶ କରିଛନ୍ତି। ଅଧିକାରୀଙ୍କଠାରୁ ଏହି ବକ୍ତବ୍ୟ ଶୁଣି ଗ୍ରାମବାସୀ କହିଛନ୍ତି କି ରାସ୍ତାଟି ଅଭୟାରଣ୍ୟ ମଧ୍ୟରେ ଯଦି ଯାଉଥିଲା, ତେବେ କାର୍ଯ୍ୟ ଆରମ୍ଭରୁ ରାସ୍ତା କାର୍ଯ୍ୟ ବନ୍ଦ କରିବାର ଥିଲା। ରାସ୍ତାଟି କେବଳ ପିଚୁ କାର୍ଯ୍ୟ ଆରମ୍ଭ ହେବା ସମୟରେ କାର୍ଯ୍ୟଟି ବନ୍ଦ କରିବାରୁ ସ୍ଥାନୀୟ ଅଞ୍ଚଳବାସୀ ସେହି ପଥର ରାସ୍ତାରେ ଯାତାୟାତ କରିବା କଷ୍ଟ ହେଉଥିବା ପ୍ରକାଶ କରିଛନ୍ତି। ରାସ୍ତା ଖରାପ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ଏବଂ ଗର୍ଭବତୀ ମହିଳାଙ୍କୁ ପ୍ରସବ କରାଇବାକୁ ନେବା କଷ୍ଟ ହେଉଥିବା ସହ ଅକାଳରେ ଜୀବନ ଯାଉଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହା ସହ ବର୍ଷାଦିନେ ଯିବା ଆସିବା କରିବା ମଧ୍ୟ କଷ୍ଟସାଧ୍ୟ ହେଉଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଅଞ୍ଚଳର ଗୁପ୍ତେଶ୍ୱର ଏବଂ ଉଜ୍ଜଳେଶ୍ୱର ମହିଳା ସ୍ୱୟଂ ସହାୟକ ଦଳର ସଦସ୍ୟାଙ୍କ ସମେତ ଅଞ୍ଚଳର ୱାର୍ଡ ସଭ୍ୟଙ୍କ ସମେତ ଗ୍ରାମ ମୁଖିଆ ଲକ୍ଷ୍ମୀ ନାୟକ, ଅଭିମନ୍ୟୁ ନାୟକ, ଡମ୍ବରୁଧର ନାୟକ, ଭାସ୍କର ନାୟକ, ନବୀନ ନାୟକ, ଧନୁର୍ଦ୍ଧର ନାୟକ, ଦିବାକର ନାୟକଙ୍କ ସହ ସମସ୍ତ ଗ୍ରାମର ମୁଖିଆମାନେ ଉପସ୍ଥିତ ରହି ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରିଥିଲେ। ଝାଟିକାବାଡ଼ ଗ୍ରାମଠାରୁ ରାମଗୁଡ଼ା 9 କିଲୋମିଟର ରାସ୍ତା ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ 3,98,86,000 ଟଙ୍କାର ଅଟକଳ ପ୍ରସ୍ତୁତ କରି ସେହି ଅଧା ପନ୍ତରିଆ ରାସ୍ତା ନିର୍ମାଣରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଅଞ୍ଚଳବାସୀଙ୍କ କାର୍ଯ୍ୟରେ ଆସୁନଥିବା ଦେଖିବାକୁ ମିଳିଛି। ରାଜ୍ୟ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଜିଲ୍ଲାପାଳ, ବନ ବିଭାଗ ଅଧିକାରୀଙ୍କ ସମେତ ବିଭାଗୀୟ ମନ୍ତ୍ରୀ, ସଚିବ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ସ୍ୱାସା ଟିଭି।